ଧାନ ମଣ୍ଡିକୁ ନେଇ ତାତିଲେ ଚାଷୀ। ସମବାୟ ଓ ଆର୍ଏମ୍ସି ଅଧିକାରୀଙ୍କୁ ପଞ୍ଚାୟତ ଗୃହରେ 4 ଘଣ୍ଟା ତାଲା ପକାଇ ରଖିଲେ। ରାୟଗଡ଼ା ବିଷମକଟକ ବ୍ଲକ ସମବାୟ ସମିତି ଅନ୍ତର୍ଗତ ମୁନିଗୁଡ଼ାର ଧାନ ମଣ୍ଡିକୁ ନେଇ ଚାଷୀ ଉତ୍ତେଜନା ବଢ଼ିବାରେ ଲାଗିଛି। ଉକ୍ତ ବ୍ଲକରେ 5100 ଚାଷୀ ପଞ୍ଜୀକୃତ ହେବା ସ୍ଥଳେ 1665 ଜଣ ହୋଇଛନ୍ତି ପଞ୍ଜୀକୃତ। ପଞ୍ଜୀକୃତରୁ ବାଦ ପଡ଼ିଥିବା ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଆର୍ଏମ୍ସି ସମବାୟ ଅଧିକାରୀଙ୍କୁ ପଞ୍ଚାୟତ ଅଫିସ ଭିତରେ ତାଲା ପକାଇ 4 ଘଣ୍ଟା ଅଟକ ରଖିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଶ୍ରୀ ଚନ୍ଦ୍ରଶେଖର ହୋତା ଓ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି 10ରୁ 12 ଦିନ ମଧ୍ୟରେ ସମସ୍ତ ଚାଷୀମାନଙ୍କୁ ପଞ୍ଜୀକୃତ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଚାବି ଖୋଲିଥିଲେ ଚାଷୀ।
ସାର୍, ଆମେ ମଣ୍ଡିକି ତ ଆସିଥିଲୁ ଧାନ କ୍ରୟ କରିବା ପାଇଁ ବୋଲିକରି। ଆମେ କମ୍ପ୍ୟୁଟର ଅନ୍ କରି ଯେତିକି ଲୋକ ପଞ୍ଜୀକୃତ କରିଛନ୍ତି, ତାଙ୍କର ଆମେ ଟୋକନ ବ୍ୟବସ୍ଥା କରିଥିଲେ। ଟୋକନ ପାଇଁ ଆସିଲା, ଟୋକନ ମଧ୍ୟ 128 ଲୋକ ପଳେଇ ଆସିଛି, 388 ଲୋକର ପଞ୍ଜୀକୃତ ହେଇଛି। ଆଉ ଯେଉଁ ଲୋକ ରେଜିଷ୍ଟ୍ରେସନ କରିପାରିନାହାନ୍ତି, ସେ ଲୋକ ମଧ୍ୟ ଆସିକରି ଉତ୍ତ୍ୟକ୍ତ ହେଲେ ଆଉ ଭିତରେ ଲାଗିକି ଆମକୁ ତାଲା ପକାଇଥିଲେ। ତାଙ୍କର ଧାନ କିପରି, ଆମର ଧାନ କିପରି କ୍ରୟ ହେବ, ସେ ବ୍ୟବସ୍ଥା କରନ୍ତୁ ବୋଲିକରି ଆମକୁ ତାର ସମାଧାନ ଆମେ ଆଉ କ'ଣ କରିବୁ?
ତ ବର୍ତ୍ତମାନ ଗତ ଦିନ ଧରି ଉତ୍ତେଜନା ଦେଖାଦେଉଛି ମଣ୍ଡିରେ, ଚାଷୀମାନେ ଅଭିଯୋଗ ବି କରୁଛନ୍ତି। ତ ଏହାର ସମସ୍ୟା କ'ଣ ସମାଧାନ କରାଯାଇଛି?
ସେ ସମସ୍ୟା ତ ଆମ ହାତରେ ନାହିଁ। ଯେତିକି ଲୋକ ପଞ୍ଜୀକୃତ କରିଛନ୍ତି, ତାର ଟୋକନ ବ୍ୟବସ୍ଥା କରାହେଉଛି। ଯିଏ ନାଁ ଦେଇପାରିଲା, ଯିଏ ନାଁ ପ୍ରସ୍ତୁତ ଧାନ ମଣ୍ଡି ଧାନ ପ୍ରସ୍ତୁତ ହେଲା ବୋଲି କହିଲା, ଆମେ ତା ନାଁ ପଞ୍ଜୀକୃତ କରିକି ଆମେ ପଠେଇଲେ ଟୋକନ ପଳେଇ ଆସୁଛି, ସେ ଲୋକର ଆମେ କ୍ରୟ କରିପାରିବୁ।
ତ ବର୍ତ୍ତମାନ ସମସ୍ୟା ଯେଉଁ ଚାଷୀ ରହିଯାଇଛନ୍ତି, କ'ଣ କରିବେ ତାଙ୍କେ?
ସେଇଟା ପାଇଁ ଆମର କହିବାର କିଛି ନାହିଁ। ଆମେ ଆଉ କ'ଣ କହିପାରିବୁ? ରେଜିଷ୍ଟ୍ରେସନ ପଞ୍ଜୀକୃତ ହେଇପାରୁନି ବୋଲି ତାଙ୍କେ ବିରକ୍ତ ହେଉଛନ୍ତି। ସେ ଲୋକର ଆମେ କିଛି କ୍ରୟ କରିପାରିବୁନି।
ଏ ବାବଦରେ ଉପରସ୍ଥ ଅଧିକାରୀଙ୍କୁ କ'ଣ ଆପଣ ଅବଗତ କରାଇଲେଣି ନା ନାହିଁ?
ଉପର ଆମର ଏଆର୍ ସାର୍କୁ ଆମେ କହିସାରିଛୁ, ଆଉ ତାଙ୍କୁ ମଧ୍ୟ ଉପରକୁ ଜଣେଇଛୁ ବୋଲି କହିଛନ୍ତି।
ନା, ବର୍ତ୍ତମାନ ଆପଣ ତାଲା ପକାଇଲା, ଉପରସ୍ଥ ଅଧିକାରୀ ଏବେ ପର୍ଯ୍ୟନ୍ତ ଘଟଣାସ୍ଥଳକୁ ପହଞ୍ଚିବେ ନା କ'ଣ?
ହଁ, ଫୋନ୍ କରିଛି ସାର୍, ଆମର ଏଆର୍ ଫୋନ୍ କରିଛି, ଏସ୍ସିକୁ, ଆମ ସିଏସ୍କୁ ମଧ୍ୟ ଫୋନ୍ କଲି। ହଁ, ଠିକ୍ ଅଛି, ଆମେ ଦେଖୁଛୁ।
ଏ ଗହଳି ମାନେ ଯେଉଁମାନେ ଟୋକନ ନେଇଛନ୍ତି, ସେମାନେ ଧାନ ଆଣିଛନ୍ତି। ଟୋକନ ନ ନେବା ଲୋକ ମଧ୍ୟ ଧାନ ଆଣିଛନ୍ତି। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଆମ ଧାନଟା କେମିତି ହେଲେ ମିଲୁ ବାଲା ନିଅନ୍ତୁ, ଏ କଥା ତାଙ୍କର ଦାବି।
କ'ଣ କହୁଛନ୍ତି?
ଆଉ କ'ଣ କହୁଛନ୍ତି? ଆଉ ତମେ ଯାହାର ଟୋକନ ଅଛି ତାର କାମ ନେବୁ ବୋଲି କହୁଛନ୍ତି।
ହେଲେ ଆଜି ଯେଉଁ ତାଲା ବନ୍ଦ କରାହେଇଛି, ସେଟାକୁ ନେଇକରି କ'ଣ କହିବେ?
ତାଲା ବନ୍ଦ କଲେ କୃଷକ ସଂଘର ସଭାପତି ହିସାବରେ ମୁଁ ତାଲା ବନ୍ଦ କରିଛି।
ଆପଣ ବନ୍ଦ କରିଛନ୍ତି। ଆଚ୍ଛା, ଯେଉଁ ଧାନ ଚାଷୀ ଭାଇମାନେ ଆଣିଛନ୍ତି, ଏତେ ଗୁଡ଼ା ଧାନ ରହିଛି, ଏ ଧାନ ଯଦି ଏମିତି ପଡ଼ି ରହିଥିବ ନା କ'ଣ କରାଯିବ ତାର ବିକଳ୍ପ?
କ'ଣ କରାଯିବ ସେଟା ତାଙ୍କୁ କହିଛୁ, କ'ଣ କରିବେ ତାଙ୍କ ବ୍ୟବସ୍ଥା ଆମେ କିଛି ଜାଣିନୁ।
ଉଚ୍ଚ ଅଧିକାରୀମାନେ କିଛି ଆସିନାହାନ୍ତି?
କିଛି କୌଣସି ଅଧିକାରୀ ଆଇନାହାନ୍ତି।
ମୋର ପରିଚୟ ଆଜ୍ଞା, ମୁଁ ଜଣେ ଚାଷୀ ଆଉ ମୋ ଗାଁ ହେଉଛି ପାଇକା ଡାକୁଲୁଗୁଡ଼ା। ଆଉ ବର୍ତ୍ତମାନ ମୁଁ 90 କୁଇଣ୍ଟାଲ ଧାନ ଆଣିକିରି ଆସିଛି, ଯେହେତୁ କି ମୋର ଅନଲାଇନ୍ରେ ଆସିଛି। ଆଜି ମୋର ଧାନ ଦେବାର ଥିଲା, କିନ୍ତୁ ଟୋକେନ୍ ମୋର ହେଇସାରିଛି। ଧାନ ସେଇ କାରଣ ନେବେ ବୋଲିକି ମୁଇଁ ଆଣିଛି। ତାପରେ ସେମାନେ ଯାହାର କି ରେଜିଷ୍ଟ୍ରେସନ୍ ହେଇନି, ଯାହାର ଅନଲାଇନ୍ ହେଇନି, ସେମାନେ ଆଉ ଏଠି ସେମାନଙ୍କୁ ଅଫିସର ଗୁଡ଼ାକୁ ସବୁ ଚାବି ପକାଇ ଦେଇଛନ୍ତି। ହେଲେ ଆଇରେ ବାଧା ସୃଷ୍ଟି ହେଉଛି। ହେଲେ ଆମେ ହେଲେ କ'ଣ କରିବୁ? ଆମେ ଧାନ ଆଣିଛୁ, ହେଲେ ଆମର ଧାନ ଏବେ ବର୍ତ୍ତମାନ କ'ଣ କରିବୁ? ବର୍ତ୍ତମାନ ଆମେ ଏବେ ଇଆଡ଼େ ହେଇପାରୁନୁ, ସିଆଡ଼େ ହେଇପାରୁନୁ, ଏମିତି ପରିସ୍ଥିତି ଅଛି।
ଚାବି କିଏ ପକେଇଛନ୍ତି?
ଚାବି ଯାହାର ରେଜିଷ୍ଟ୍ରେସନ୍ ହେଇନି, ଯାହାର ଅନଲାଇନ୍ରେ ଆସିନି, ସେମାନେ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗ, ଆଧାର ନ୍ୟୁଜ୍।